ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଅଁଳା ନବମୀ। ଅଁଳା ନବମୀ ପାଇଁକା ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ତ ଆଜି ହେଉଛି ରାଧାପାଦ ଦର୍ଶନ। ମୁଁ ତ ଯାଇପାରିଲିନି ରାଧାପାଦ ଦର୍ଶନ। ଆମ ଏଇଠି ଗୋଟେ ହେଇଛନ୍ତି ମନ୍ଦିର ହେଇଛି, ଆମର କ'ଣ କୁହନ୍ତି, ଗୋପୀନାଥ ମନ୍ଦିର, ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିର, ପୁରୀ ରାଜା ଆସିକି ପ୍ରତିଷ୍ଠା କରିଥିଲେ। କିନ୍ତୁ ମୁଁ ଯାଇପାରିଲିନି। ଆଜି ସକାଳେ ଯିବାର ଥିଲା, କିନ୍ତୁ ଯାଇପାରିଲିନି। ଆଉ ବୋଉ ମନ୍ଦିର ଯାଇଛି, ଓମ୍ ଖାଉଛି, ବାପା ବି ଗାଧୋଇ ସାରିଲେଣି, ଭାଇ ଯାଇଛନ୍ତି ବାଥରୁମ୍। ଆଉ ମୁଁ ଟିକେ ବରା କରୁଛି ଅରୁଆରେ, ମାନେ ବାହାର ଜିନିଷ କିଣି ଖାଇ ହେଉନି, ପିଆଜ ରସୁଣ ପଡ଼ିଛି। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓର ସ୍ପେଶାଲ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ସ୍ପେଶାଲ୍ ହେଲା, ଆଜି କିଛି ଘରକୁ ଗେଷ୍ଟ ଆସିବାର ଅଛନ୍ତି। ଯଦି ଆସିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ବରା ମୁଁ କରୁଛି, କାରଣ ବାହାର ଜିନିଷ ଖାଇ ହେଉନି। ମୁଁ ଯୋଡ଼ି ନେବ ଛାଣିଦେବା। ଗୋଡ଼ କାଟୁଛି, ଚକାନ ପକେଇ ଖାଇପାରୁନୁ। ତ ଟିଫିନଟା ଏଇଠି ବାବା ସଜାଡ଼ି ଦେଇଛନ୍ତି। ପରିବା। ପିଲାମାନେ ତ କ'ଣ କହୁଛୁ କିରେ? ଜୋତା ପିନ୍ଧି ଯାଉଛୁ? ତୁ କହୁଥିଲା ଯେ ଚପଲ ପିନ୍ଧିକି ଯିବୁ।
ଯିବି, ଯିବି, ସେଥିରେ ଯିବି।
ତ ହଁ, ଗୋଡ଼ଟା ହିଁ ହେଇଛି ନା। ହଁ, ହଉ, ତମେ ଯାଉନ, ତମେ ଯାଅ। ହଁ, ମୁଁ ପୋଛିଦେବି, ତମେ ଯା। ତ ମନ୍ଦିର ପୁରା କଲର ହେଇଗଲାଣି ନା? ବାବା ଗଲେ ନା? ଚାଲନ୍ତୁ ଘରକୁ। ନୂଆ ଲୁଗା ପିନ୍ଧିକି।
ନୂଆ ଲୁଗା ଅଛି।
ନୂଆ ଲୁଗା ପିନ୍ଧିକି ଆଇ ମନ୍ଦିର।
ନୂଆ ନୂଆ ଲୁଗା ପିନ୍ଧିଛି। ମା, ମିଠା କାଇଁ?
ତୁ ଦେବୁ ନା ଆଉ।
ମୁଁ କେମିତି ଦେବି? ତୋର ନୂଆ, ମୁଁ ମିଠା ଦେବି ନା?
ଲୁଗାଟା ଓଦା ହେଇଗଲା।
ତୋର ପୁରୁଣା ନା?
ହଁ, ମୋର ପୁରୁଣା। ମୁଁ କଣ କାର୍ତ୍ତିକ ମାସ କରିଛି?
ତୁ ଆଇଁଷ ଫାଇଁଷ କିଛି ଖାଇନୁ ତାହେଲେ? କାର୍ତ୍ତିକ ସ୍ନାନ କରିନୁ?
କଲେ କଣ ହବ, ଲୁଗାଟା ଓଦା ହେଇଗଲା। ତାକୁ ଥୋଇବି ବା।
ଏତେ ପରିବା କଣ ହବ?
ଏତେ ପରିବା ହେଇଛି, ଅଁଳା ନବମୀରେ ଭୋଜି ହବ।
କଣ ଚିକେନ ଭୋଜି?
ଆଁ।
ଆ ଶୁଣୁଥା ମାମା, ତୁ ମନେ ପକେଇବୁ ଆଜି ନୁହଁ ଚିକେନଟା 5 ପଇସା 10 ପଇସା ଦେଖିବୁ ନୁହଁ, ଛାଡ଼କୁ ନୁହଁ, ଚିକେନ ନୁହଁ, ଚିକେନ ପର ଲକ୍ଷେ।
ସ୍କୁଲ ଆଇଲୁଟି? ଇଏ କ'ଣ ଖାଇବୁ ନା? ଏଇ ଭିଡ଼ିଓ ବାବା ଦେଖିବେନି? ଦେଖିବେ। ଇଏ କ'ଣ ଏମିତି ହଉଛୁ?
ମୁଣ୍ଡିଆ ମାଇଲୁ।
ଆରେ ମୁଣ୍ଡିଆ ମାରିଲି ଯେ, ମୁଁ ଖାଲି, ଆରେ ମୁଁ ଦେଇ ଖାଇଥିଲି ଆଉ ଦିଟା, ସିଏ ଦିଟା ଭାଉଜ ବୋଧେ ବଇଛନ୍ତି, ଜାଣି ହଉନି।
ଆଉ କି ଆମରି ଆମେ ତ
ତିନି ଜଣ ସିଏ, ତମେ ଦି ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ।
ମୋ ଝିଅ ଗୋଟେ ଆଉ ଜଣେ ବୋଉ।
ହଁ।
ସାନ ବୋଉ, ବଡ ବୋଉ।
ହଁ।
ଆଉ ସାନ ବୋଉ, ବଡ ବୋଉ, ଆଉ ମଝିଆ କୋଉଠି ରହିଲା? ମଝିଆ ତ ସିଆଡ଼େ ରହିଲା, ଆଇଲାନି ଆଉ।
ଭୁଲ କଲେ ନା
କଣ ହେଲା, କିଏ କଣ କଲା?
ଘର ଦୁଆର ସବୁ ତମ ଶାଶୁ ସମସ୍ତେ ଅଛ, ତମେ ଛାଡ଼ିକି କେମିତି ରହିଲ?
11:30 ପର୍ଯ୍ୟନ୍ତ କହିଲେ। ମୁଁ କହିଲି କ'ଣ କହୁଛି ନା ଆସିବା କହୁଥିଲ ନା, ଦେଇ ଆସିବ ବା। ଏମିତି କହି ବସି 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 ପୁଣି ଆଇଲେ କେତେଟା? 11:30, 12ଟା ହବନି? 12ଟା ହବ, ଘରକୁ ଆଇଲେ।
ନାଇଁ ବା, ସିଏ କାଲି ଆଇଥାନ୍ତୁ ଆମେ ଉପରବେଳା। ମୁଁ ତ ଯୋଉ ଶୋଇକି ଉଠିଲି।
ତୁ କେତେ ଟଙ୍କା ମୋର ଯାହା କଲୁ କଲୁ। ଏମାନଙ୍କର ମୁଣ୍ଡ ଧୋଇକି ସମସ୍ତେ ଗାଧେଇଥିଲେ ସେଠି ବା ଆମ ଗାଁରେ, ଆମ ଯୋଉ ସାହୁ ଘର ବଂଶ ସମସ୍ତେ ମୁଣ୍ଡ ଧୋଇକି ଗାଧେଇଥିଲେ। ଭଗବାନ ଅଛି ବଞ୍ଚେଇବାର, ବଞ୍ଚେଇଲେ। ଆଇସିୟୁ ଦେଢ଼ ମାସ ମୁଁ ହାଇଟେକ୍ ମେଡିକାଲରେ ରହିଲି, ଦେଢ଼ ମାସେ ମେଡିକାଲରେ ରହିଲି। ତୁ ଯଦି ସେଇଠି ଥାନ୍ତୁ, ତୁ ସେଇଠି ଯଦି ବୁଲିକି ଆଇଥାନ୍ତୁ ରି ହେଇନଥାନ୍ତା? ନାଇଁ, ମୋ ଭାଇ କଣ ହେଲା କଣ ନାହିଁ, ତୁ ଯଦି ଯାଇକି ବୁଲି ଆସେଇ କି କ'ଣ ଭଲ କଲ, ଓଲଟି ଯାଇଛ ତମେ କେସ୍ ଦେବାକୁ। ଏ ଭଲ କାମ କଲା, ଏ ବହୁତ ଖରାପ କାମ କଲା। ଆଉ ତାପରେ ମୁଁ କହୁଛି, ପୁଅ ପିଲାଙ୍କର ଭୁଲ ନୁହଁ। ପିଲାଙ୍କର କେମିତି ଭୁଲ ହବ? ମା ପରା, ମା, ତା ମାଟା ହିଁ ବଦମାସ, ପିଲା ଭୁଲ କରୁନାହାନ୍ତି।
ଭୁଲ କରିନି।
ହେଲା, ମାଟା ହିଁ ଏମିତି। ଆଉ ମାଟା ଭୋଗିବ, ଭଲ ରକମର ଭୋଗିବ। ସେ ମିନିଟା ନା, ସେ ମିନି ମାନେ ମୁଁ କହୁଛି ବା, ଯଦି ବି ସେ ପିଲା ତିନିଟା ଯାକ ଖରାପ ହେଇଥାନ୍ତି, କେବଳ ସେ ମାଟା ସବୁ
ସେ ତ
ନେଇଯିବୁ ସେ ଜାଗା ନେଇ, ଜାଗା ବାଡି ନେଇ କେତେ ଦିନ ବଞ୍ଚିବୁ ତୁ?
ମେନ୍ ହେଲା ମା ନା ଆଉ।
ମମି।
ଆୟୁଷ ଅଛି ଆଉ, ଭଗବାନ ରଖିଛନ୍ତି ଆଉ। ଆରେ ଏମିତିକା ଅବସ୍ଥାରେ କିଏ ବଞ୍ଚିବ କହିଲୁ?
ଗୋଟେ ଲୋକ ଗାଡି ଗାଡି ନେଇକି ଭୁବନେଶ୍ୱର ଯାଇଥିଲେ ତା ପୂର୍ବ ଦିନ, ତା ସକାଳୁ ବୋଉକୁ ବସେଇକି ନେଇକି ଯାଇଛନ୍ତି। ସେ ଚଲାବୁଲା।
ସକାଳୁ ଉଠିକି ବୋଉକୁ ନେଇକି ଗଲେ, ତାପରେ ଲୋକର ଅବସ୍ଥା ଏମିତି କରିଦେଲା। ଆଉ ତମେ ଭୋଗିବନି? ତମେ ବି ସେଇ 60 ବର୍ଷ ହବ, ତମେ ବି ଭୋଗିବ।
ହବ।
ଭୋଗିବନି କେମିତି?
ଏହା ତ ବାପ, ଏହା ଭୋଗ କେବେ
ଜମା ଯିବନି।
ଉପରେ ଭଗବାନ ଅଛି ବା।
ତ ଦେଖିପାରୁଥିବେ, ଅପା, ବଡ଼ ଅପା ଆଉ ବାପା ଆଉ ଅପା ବସିଛନ୍ତି। ତ ବଡ଼ ଅପା ବହୁତ ଦିନ ପରେ ଦେଖିଲେ ନା, ତ ଯେହେତୁ ତାଙ୍କଠୁ ବଡ଼ ଅପାକୁ ଆସି 85 ବର୍ଷ ହେଲାଣି, ଦେଖିକି ଭାଇ ଭଉଣୀଙ୍କର ଏମିତି ମାନେ ସମ୍ପର୍କ, ପୁରା ବାପା ପୁରା ଭୋ ଭୋ ହେଇକିନା ପୁରା କାନ୍ଦି ପକାଉଛନ୍ତି। ଆଉ କିଛି କଥା ଥିଲା, ସେଥିପାଇଁ ମୁଁ ମ୍ୟୁଟ୍ ମାରିଦେଲି। ଆଉ ଦୁଇ ଭଉଣୀ ଯାକି ବି ଭଲ ବୁଝାଉଛନ୍ତି, ନାଇଁ ବ୍ୟସ୍ତ ହୁଅନି, ଆଉ ଯାହା ହେବାର ଥିଲା ହେଇଗଲା, ଏମିତି ସବୁ ବୁଝାବୁଝି କରୁଛନ୍ତି। ଆଉ ସମସ୍ତଙ୍କୁ ବି ମାନେ ସେତିକି ତାଙ୍କର ସମ୍ପର୍କ ବୋଲି ସେ ଆଜି ମାନେ ଆସୁଛନ୍ତି। ଆସି 85 ବର୍ଷରେ ଅପା ଉଠି ପାରିବା କଥା ନୁହଁ, ଫିର୍ ବି ସେ ଆସିଛି ତା ଭାଇକି ଦେଖା କରିବାକୁ। ଆଉ ଏ ଦୁଇ ଜଣଙ୍କୁ ଦେଖିଲେ ପ୍ରକୃତରେ ଭାଇ ଭଉଣୀଙ୍କର ଏ ଯେଉଁ କନ୍ଦା ବାବା, ଆଖିରୁ ପ୍ରକୃତରେ ଲୁହ ପଳେଇ ଆସୁଛି।
ଆଉ ଏଇନା ମୁଁ କ'ଣ କରିବି? ମୁଁ କ'ଣ କରିଥିଲି? ସିଏ କ'ଣ କରୁଥିଲା ଆମର?
ସେଇ
ଆମେ ତାକୁ ଦଉଥିଲୁ ନା। ଧାନ ଚାଉଳ ନେଇକି ଗଦିରେ ଗଡ଼େଇବ, ଫେରିକି ଆଣିକି ଥୋଇଦେଇକି ଆସିବି ମୁଁ ଏଇନା।
ସାଇକେଲ ଦୋକାନ ଦେଇଛୁ? କ୍ୟାମେରା ଦେଖି ପୋଛି ଆରମ୍ଭ ହେଇଗଲା। ବାପାଙ୍କ ମନ ଆଜି ପୁରା ଖୁସି ହେଇଯାଇଛି ନା ବାବା? ଭାଇ ଭଉଣୀ ନା ଯାହା ପେଲେ।
ଭାଇ ଭଉଣୀ କାହାଣୀ ଭାରତ ବସି।
ହଁ, ଅପା ଯାଇଥିଲା ଜଟଣୀ। ଆଜି ଆସିଥିଲେ ବଡ଼ ଅପା। ବଡ଼ ଅପାକୁ ହେଲାଣି 85 ବର୍ଷ। ଅପା ପରେ ହେଲା ବାପା ବୋଧେ। ଅପା, ତାପରେ ବାପା, ତାପରେ ଦୁଲା ବାପା, ତାପରେ ନଖି ଅପା, ତାପରେ ହଁ, ଏତିକି ହେଲା ର। ଏତିକି ହେଲେ ଆଙ୍କର ଇଏ ଏଇ ଅପା, ଦି ଅପା ଯାକ। ସାନ ଅପା ଜଟଣୀ ଆସିଥିଲା ତ ବଡ଼ ବାପା ଘର ଜଟଣୀ। ଆଉ ଅପା କେତେ ଦିନ ପରେ ଆଇଲା। ବାପା ପୁରା ଦେଖିକି ଆଜି କାନ୍ଦି ପକେଇଛନ୍ତି। କେଜାଇ କାନ୍ଦିଛନ୍ତି ଆଜି ବାପା ଭାଇ ଭଉଣୀ ଦେଖିକି, ଭାଇ ଭଉଣୀମାନଙ୍କୁ ଦେଖିକି। ନା, ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା, ଭଲ ମଙ୍ଗଳ ହବନି। ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା। ସେ ବଡ଼ ଅପା ମାନେ ଆମ ଘର ଯାକର ବଡ଼ ସିଏ, ପିସି ଆଙ୍କର ବାପା ହେରିକାଙ୍କଠୁ ବଡ଼, ସିଏ ବି ଗୋଟିଏ କଥା, କେବେ ଭଲ ମଙ୍ଗଳ ହବନି। ଆଉ ଏମିତି ସେ ତ ଏବେ ଗଲା ହାରି ଅପା। ହଁ, ଆସିଥିଲେ ବୁଲିବାକୁ ବାପାଙ୍କୁ ବହୁତ ଦିନ ହେଲା ଦେଖିବାକୁ ଆସନ୍ତି। ସେ ଜଟଣୀ ଥିଲାବେଳେ, ମାନେ ଜଟଣୀରେ ବୋଉ ହେରିକା ଥିଲାବେଳେ, ସେତେବେଳେ ବଡ଼ ଅପା ଆସେ। ତାକୁ ତା ନାଁ ହେଲା ବାୟାଣୀ, ବାୟାଣୀ ଅପା, କିନ୍ତୁ ତାକୁ ଡାକୁଛନ୍ତି ଜଟଣୀ ଅପା, ଜଟଣୀ ଅପା, ଜଟଣୀ ରହନ୍ତି ବୋଲିକା। ତ ଏମିତି କଥା। ଚାଲନ୍ତୁ, ସେମାନେ ତ ଗଲେ ହେରି। ଘର ଫର ସବୁ କାମ ଛିଣ୍ଡି ଯାଇଛି, ଆଉ ଯାହା ଟିକେ ରୁଟି ଫୁଟି ହେବ। ମନ୍ଦିରରୁ ବି ଭୋଗ ଟିକେ ଆଣିଛନ୍ତି, ମନ୍ଦିରରେ ରୋଷେଇ ହେଇଥିଲା। ତ କ'ଣ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ତ ଆସିକି ହେଇଗଲାଣି 8ଟା 15 ପାଖାପାଖି ହେଇଗଲାଣି, ସନ୍ଧ୍ୟା କ'ଣ କହିବି। ତ ଆଜି ଆଉ ଅପା ହେରିକା ଗଲା ପରଠୁ ମୁଁ ଭିଡ଼ିଓ ସେମିତି ବନେଇ ନଥିଲି। ତ ରୁଟି କରିଦେଇଛି, କ୍ଷୀର, ଆଉ ମନ୍ଦିରରୁ କିଛି ମନ୍ଦିରରୁ ଆସିଥିଲା ଖାଇବା, ଗତିଶ୍ୱରଙ୍କ ମନ୍ଦିରରୁ ଅପା ଯେଉଁ ଭୋଜି ହେଇଥିଲା, ତ ସେଇଆକୁ ସମସ୍ତେ ଖାଇଦେବୁ। ଆଉ ବାକି ଥିଲା ଯାଉଛି ଖାଇବାକୁ ସମସ୍ତଙ୍କୁ ଦେଇଦେବି। ଆଉ ବନେଇ ବନେଇ ବୋଲି ଟିକେ କଥା ହେଇଗଲା, ସମୟ ମୋତେ ହେଲାନି। କେମିତି ବୋବଉଛି ଛୁଆଟା, ଚଟକଣି ବଜେଇଦେବାକୁ ଇଚ୍ଛା ହେଉଛି ଛୁଆଟାକୁ। କେଜେଇ ଫୁଲ ମାଳ ନା ଫୁଲ ଖାଲି ଗୁଣ୍ଡ ଫୁଲ ନାହିଁ? ଏଇ ବା ଗୁଣ୍ଡ ଫୁଲ ମାଆଙ୍କ ପାଇଁ ହେଇଛି ନା। କେତେ ଫୁଲ ଗୁଆ ଘିଅ କିଛି କାଢ଼ିଲନି ଗଜେ?
କିଣି ଆଣିବା 100 ଟଙ୍କା, ଏଇ 100 ଗ୍ରାମ 70 ଟଙ୍କା, 100 ଗ୍ରାମ 70 ଟଙ୍କା। ଏଇ ଘିଅଟା 100 ଗ୍ରାମ 70 ଟଙ୍କା।
ଆମର ଘରେ ଗୁଆ ଘିଅ ଥିଲା, ନେଇଗଲନି?
ଭାଇନା ତ କହିଲା ଭଲ ଘିଅ ଆଣିବୁ, ମୁଁ ନେଇଆଇଲି।
ଆରେ, ଆମ ଘରେ ଗୁଆ ଘିଅ ଥିଲା। ତ ଚାଲନ୍ତୁ, କ'ଣ ଠାକୁରଙ୍କ ପାଇଁ ସବୁ ଭୋଗ ରାଗ ମାର୍ଜଣା ପାଇଁ ସବୁ ଆଣିଛନ୍ତି, ଥୁଆ ଥୁଇ କରୁଛନ୍ତି। ତ ଆମେ ଖାଇବା ପିଇବା ସବୁ ସରିଗଲାଣି, ଆଉ ମୁଁ ଯାଉ ଶୋଇପଡ଼ିଲି, ଟିକେ ଦେହଟା ଭଲ ଲାଗୁନି। ତ ଯାହା ଯେମିତି ତ ଭିଡ଼ିଓ ଥିଲା, ଆପଣମାନେ ଦେଖିଲେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ।